ରାସ୍ତା କାମ ଅଧା, ଡ୍ରେନ୍ କାମ ଅଧା। କେଉଁଠି ଖାଲ ଖମାରେ ଭର୍ତ୍ତି ତ କେଉଁଠି ଜମି ରହିଛି ପାଣି। ଏ ହେଉଛି ଭୁବନେଶ୍ୱର ଟଙ୍କପାଣି ସାଇ ମନ୍ଦିର ରୋଡ ବା ଦିବାକର ମାର୍ଗ। ଟିକେ ଭଲ କରି ନଜର ପକାନ୍ତୁ ଏହି ରାସ୍ତା ଉପରେ। ପାଖରେ ଜାତୀୟ ରାଜପଥ ମାତ୍ର 100 ମିଟର ଦୂରରେ, କିନ୍ତୁ ରାସ୍ତାର ଅବସ୍ଥା ଶୋଚନୀୟ। ଖାଲ ଢିପ ଭର୍ତ୍ତି ରାସ୍ତାରେ ଝୁଲି ଝୁଲି ଅତି ମନ୍ଥର ବେଗରେ ଯାଆସ କରୁଛନ୍ତି ଯାନବାହନ। ଲୋକ କେବଳ ଖାଲି ଅସୁବିଧା ଭୋଗୁଛନ୍ତି ତା ନୁହେଁ, ରାସ୍ତାରେ ଘଣ୍ଟା ଘଣ୍ଟା ଧରି ଉପୁଜୁଛି ଟ୍ରାଫିକ୍ ଜାମ୍ ସ୍ଥିତି। ଆଉ ଅଧପନ୍ତରିଆ ହୋଇ କାମ ସବୁ ପଡ଼ି ରହିଥିବାରୁ ଧୂଳି ଧୂଆଁରେ ଲୋକେ ବି ଅସ୍ତବ୍ୟସ୍ତ। ବର୍ଷେ ହେଲା କାମ ଚାଲିଛି ଯେ ଏଯାଏଁ ସରିପାରୁନି, ଯେଉଁଥିପାଇଁ ଅସନ୍ତୋଷ ଝାଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା।
ବହୁତ କାଚରା ହେଇକି ରୋଡ଼ ରହିଛି। ପାଣି ବହୁତ ପାଣି ଜମେ, ବହୁତ ସମସ୍ତେ ତକଲିଫ ଭୋଗ କରୁଛୁ, ଆମେ ବି ଭୋଗ କରୁଛୁ, ଅନ୍ୟମାନେ ବି ଭୋଗ କରୁଛନ୍ତି, ବହୁତ ତକଲିଫ ଭୋଗ କରୁଛନ୍ତି। କାମ ହେଇପାରୁନି, ସେଇଟା ତ ମନ୍ତ୍ରୀଙ୍କ କାନରେ ପଡ଼ୁନି, ଆଉ କ'ଣ କରାଯିବ?
4-6 ମାସ ହେଲା ସବୁ ନେଇକି ମାନେ ଏ ରୋଡ଼ ଉପରେ 3 ଆଣ୍ଠେ ନା ପାଣି ସବୁବେଳେ। ଇଏ ଡ୍ରେନ୍ କାମ ହେଲେ ମାସେ ଦେଢ଼ ମାସ ହେଲା କାମ ହେଲେ ଏ କାମ ହେଇପାରୁନି, ଅଧା ବେଳେ କାମ କରିବୁ ପକାଉଛନ୍ତି। ଏଇଭଳିଆ ସବୁ ସିଚୁଏସନ୍। ବର୍ତ୍ତମାନ ଯିବା ଆସିବା ପାଇଁ ଅସୁବିଧା, ବାଟ ମାନେ ଏଇ ରୋଡ଼ ଦେଖୁଛନ୍ତି ଆପଣ, ଦେଖୁଛନ୍ତି ଏ ରୋଡ଼ ଯିବାକୁ ପାଣି ଏତିକି ଆଣ୍ଠେ ନା ପାଣି ହେଉଛି।
ନା, ଏଇଟା ଗୋଟିଏ ରୋଡ଼ ହେଉଛି ବାଙ୍କୁଆଳ ଆମ ଗାଁ ପଞ୍ଚାୟତକୁ, ଆଉ ଅନ୍ୟ ଅଲ୍ଟରନେଟିଭ୍ ରାସ୍ତା ନାହିଁ। ଆଉ ଯଦିଓ ଅଛି ନଈବନ୍ଧଟା, ସେଇଟା ହଂସପାଳ ପାଖରୁ ଆସିଲେ ଯାଇକରି ହେବ, କିନ୍ତୁ ମେନ୍ ଟାଉନକୁ ସଂଯୋଗ ଏଇଟା ମୁଖ୍ୟ ରାସ୍ତା ଆମର।
ଟଙ୍କପାଣି ରୋଡ ଛକରେ ଥିବା ଏ ସାଇ ମନ୍ଦିରକୁ ପ୍ରତ୍ୟେକ ଦିନ ଆସିଥାନ୍ତି ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁ। ଖାଲି ସେତିକି ନୁହେଁ, ଏହି ରାସ୍ତା ଦେଇ 15ରୁ ଅଧିକ ମୌଜାର ଲୋକେ ବି ଯାଆସ କରନ୍ତି। ଜୟଦେବ ପୀଠ ଏବଂ 64 ଯୋଗିନୀ ମନ୍ଦିରକୁ ବି ଏହା ଏକ ପ୍ରମୁଖ ରାସ୍ତା। ହେଲେ ଠିକାଦାରଙ୍କ ମନମାନି ଏବଂ ଅବହେଳା ଯୋଗୁଁ ଆଜି ଯାଏଁ ସମ୍ପୂର୍ଣ୍ଣ ହୋଇପାରିନି କାମ। ଖରାପ ରାସ୍ତା ଯୋଗୁଁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ବି ଘଟୁଥିବା ନଜିର ରହିଛି। ଏ ଘଟଣା ସାମ୍ନାକୁ ଆସିବା ପରେ କିଛିଦିନ ତଳେ ସ୍ଥାନୀୟ ବିଧାୟକ ବାବୁ ସିଂ ରାସ୍ତାର ଅବସ୍ଥା ପରଖିଛନ୍ତି। ଏବେ ବର୍ଷା ପାଇଁ କାମ ବନ୍ଦ ଅଛି, ଖୁବ୍ ଶୀଘ୍ର କାମ ଶେଷ ହେବ ବୋଲି ସେ କହିଛନ୍ତି।
ଦୁଇ ପଟରେ 1215 1215 ମିଟରର ଡ୍ରେନ୍ ହେବ ଏବଂ ମଝିରେ ରୋଡ଼ ହେବ। ଚେଷ୍ଟା କରୁଛି ଯେତେ ଶୀଘ୍ର ସେ କାମକୁ ତ୍ୱରାନ୍ୱିତ କରାଯିବ। କଣ୍ଟ୍ରାକ୍ଟର ଇଞ୍ଜିନିୟରମାନଙ୍କ ସାଙ୍ଗେ କଥା ହେଇଛି, ଯେତେ ଶୀଘ୍ର ପାରୁଛନ୍ତି ସେ କାମକୁ ଶୀଘ୍ର ସାରିବେ।
କେବଳ ଏହି ରାସ୍ତା ନୁହେଁ, ରାଜଧାନୀର ଅନେକ ରାସ୍ତା ଏବେ ବି ଅବହେଳିତ ଅବସ୍ଥାରେ। କେଉଁଠି ପିଚୁ ପଡ଼ିବାର 2 ମାସ ପରେ ଉଠିଯାଇଛି ତ କେଉଁଠି ବର୍ଷା ଦିନେ ନର୍ଦ୍ଦମା ପାଣି ରାସ୍ତାରେ ଜମା ହୋଇ ରହୁଛି। ବିଭାଗୀୟ ଅଧିକାରୀ ଏଥିପ୍ରତି ଧ୍ୟାନ ଦେଇ ତୁରନ୍ତ ସମସ୍ୟାର ସମାଧାନ କରିବାକୁ ସାଧାରଣରେ ଦାବି ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।